ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆଜି ବେଣାଗଡ଼ିଆ କାଦୁଆରେ ଆମର କମ୍ପିଟିସନ୍ ପ୍ରୋଗ୍ରାମ ଚାଲିଛି। କପ୍ ଥୁଆ ହେଇଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଜି ତୃତୀୟ ରାତି, ଶେଷ ଦିନ। ପ୍ରଥମ ଦିନ ତ କରିଛି ଚମ୍ପତିପୁର ଇନ୍ଦ୍ରଜିତ ବଧ। ଆଜି ସେକେଣ୍ଡ ଦିନ। ସେକେଣ୍ଡ ଦିନରେ ଆମେ କରିଥିଲା ସୁନାଖେଳା ଲବକୁଶ ଜନ୍ମ। ଆଜି ତୃତୀୟ ଦିନ ଲୁଣିସାହି ରାମ ନାଟକ, ଯାତ୍ରାଚର ଲୁଣିସାହି ରାମ ନାଟକ ଲବକୁଶ ଜନ୍ମ। ଲବକୁଶ ଜନ୍ମ ନାଟକର ବର୍ତ୍ତମାନ ନାଟକ ପ୍ରଥମ ସିନ୍ ଆରମ୍ଭ ହୋଇଗଲାଣି। ଜଜେସ୍ ମାନେ ବସିଛନ୍ତି ଆମର ନୃସିଂହ ସାର୍। ବାଳିବଧ ନାଟକ ପରା, ବାଳିବଧ ନାଟକ। ବର୍ତ୍ତମାନ ଜଜେସ୍ ବସିଛନ୍ତି ଆମ ନୃସିଂହ ସାର୍, ଆଉ ଅନ୍ୟ ଅନ୍ୟ ସାର୍ ମାନେ ବସିଛନ୍ତି ତିନି ଜଣ। ଦେଖାଯାଉ, ନିଶ୍ଚୟ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି ସିଲକପ କିଏ ଉଠାଉଛି ପ୍ରଥମ ସିଲ୍। ଆମେ ତ କହୁନୁ ଆମେ ନେବୁ ବୋଲି, ଠାକୁରଙ୍କ ଆଶୀର୍ବାଦ ଯାହା ପ୍ରତି ଯିଏ ପରିଶ୍ରମ କରିକି ନିଜର ଅଭିନୟ ଦେଖାଇ ପାରିବ, ସେ ନିଶ୍ଚୟ ସିଲକପ ନେବ। ରାମ ଭାଇ ଆଜି ଶିବ ଅଭିନୟ ଦେଖନ୍ତୁ, ଗେଟଅପ୍ଟି ଆଜି କେତେ ସୁନ୍ଦର, ମାନେ ଅତି ଚମତ୍କାର। କ'ଣ ରାମ ଭାଇ କହିବା, ଆଜି ସିଲକପରେ ଆମେ ଆସିଛେ ପ୍ରୋଗ୍ରାମ, କେମିତି କ'ଣ ଲାଗୁଛି?
ଜୟ ଜଗନ୍ନାଥ, ଜୟ ବାବା ଗରିବେଶ୍ୱର। ଆଜି ତ ଆମର କମ୍ପିଟିସନ୍ ପ୍ରୋଗ୍ରାମ, ଯାହା କରିବେ ସେଇ ଠାକୁର କରିବେ, ଆଉ ଲୋକମାନେ ଦର୍ଶକ ବି ଯାହା କରିବେ। ଆମେ ତ ନିମିତ୍ତ, ଦର୍ଶକମାନେ ଯାହା କହିବେ ଆମେ ସେଥିରେ ସନ୍ତୁଷ୍ଟ ହେବୁ। ଯେହେତୁ ଆମେ କଳାକାର, ପ୍ରଥମ ହେଇଗଲେ ଆମେ ନୁହଁ କି ମାନେ ଲାଷ୍ଟ ହେଇଗଲେ, ମାନେ ଗୋଟେ ଖୁସି ଆନନ୍ଦର ଦିନ ଇଏ, ମାନେ ବହୁତ ବଢ଼ିଆ ଲାଗୁଛି ଏଠି କାଦୁଆପଡ଼ା ନାଚ କରିବାକୁ। ଆମେ ତ ଆସିଛୁ ବାବାଙ୍କ ପାଖକୁ ନାଚ କରିବାକୁ। ଦେଖାଯାଉ ଆମ ନାଟକଟା କେତେ ଦର୍ଶକମାନଙ୍କୁ ଭଲ ଲାଗୁଛି କି ଭଲ ଲାଗୁନି। ଯଦି ବି ଭଲ ଲାଗୁଛି, ଆସନ୍ତୁ, ନାଟକ ଉପଭୋଗ କରନ୍ତୁ, ଆଉ ମନୋଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।
ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ରେ ସମସ୍ତ କଳାକାରମାନେ ଅଛନ୍ତି। ଆମର ଟୋଟାଲ ପେଣ୍ଟିଂ ଜାରି ରଖିଛନ୍ତି। ଏପଟେ ଶୁକ୍ରା ଭାଇ, ପାର୍ବତୀ, ଆଉ ଜଣେ ନୂଆ କଳାକାର ଅତିଥି ଆସନ୍ତି ପୂଜା, ସେ ଷ୍ଟେଜକୁ ଯାଇଛନ୍ତି, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଆମର ସମସ୍ତ କଳାକାରମାନେ ବର୍ତ୍ତମାନ ନିଜ ନିଜ ପରିଶ୍ରମର ପାଇଁ ଆଗେଇ ଚାଲିଛନ୍ତି। ସଖୀ ଯାଇଥିଲା ଆମର ଚୁଲବୁଲି ହିରୋ ଗଣେଶ ବାବୁ। ଆଉ ଏପଟେ ଜଣେ ଆମର ଅଛନ୍ତି ଭାଇ, ଏଇପଟ ଗ୍ରାମର, ଆମ ପାର୍ଟିରେ ଜଏନିଂ କରିଛନ୍ତି ଏବେ। ଆଉ ଏପଟେ ଦୁର୍ଜ ଭାଇ ଅଛନ୍ତି, ସମସ୍ତ କଳାକାରମାନେ ବି ଅଛନ୍ତି। ଦେଖନ୍ତୁ ଭାଇମାନେ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଆପଣମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି। ଆଜି କମ୍ପିଟିସନ୍ ପ୍ରୋଗ୍ରାମରେ ଆମେ ଆସିଛୁ, ନିଶ୍ଚୟ କପ୍ ନେବାକୁ ଚେଷ୍ଟା କରିବୁ। ଦେଖ, ସେ ପ୍ରଭୁଙ୍କର ଆଶୀର୍ବାଦ, ସେ ବାବାଙ୍କର ଆଶୀର୍ବାଦ, ଯଦି ଏତିକି ପରିଶ୍ରମ କରିବୁ ନିଶ୍ଚୟ ଆମକୁ ଫଳ ମିଳିବ। ନିଶ୍ଚୟ ଆପଣମାନେ ଦେଖିବେ। ସିଲକପ୍ ନାଟକ ଚାଲିଛି ବର୍ତ୍ତମାନ, ତିନୋଟି ପାର୍ଟି ଖେଳୁଛି ଏଠି। ଆଉ ତିନୋଟି ପାର୍ଟିରେ ଆଜି ଶେଷ ଦିନ। ଶେଷ ଦିନରେ ବର୍ଷା ରାମ ଅଭିନୟ କରୁଛନ୍ତି। ଆଜି ଗେଟଅପ୍ ଅଲଗା ପ୍ରକାର ଦେଖନ୍ତୁ, ପଇସାର ମାହୋଲ ବର୍ତ୍ତମାନ, ପଇସାରେ ତାଙ୍କର ଦେହ ପୁରା ଟୋଟାଲ ଛାଉଣି ହେଇଯାଇଛି। ଦର୍ଶକମାନେ ନିଶ୍ଚୟ ଦେଖିବେ।
ମୁଁ ସବୁ ଖୋଲି ବସିବି କେମିତି?
ଭକ୍ତ ସାଇ। ଏପଟେ ସିଲୁ ଭାଇ ବି ନାରଦ ଭାଇ ପେଣ୍ଟିଂ ଜାରି ରଖିଲେ। ଏପଟେ ବାବୁ ଭାଇ ଲକ୍ଷ୍ମଣ ଅଭିନୟ ପାଇଁ ପୁରା ବୋବାଲ କରୁଛନ୍ତି। ଦେଖନ୍ତୁ, ଆଜି ଗେଟଅପ୍, ଟୋଟାଲ ଗେଟଅପ୍ ଅଲଗା ପ୍ରକାର, କାହିଁକି ନା ଆଜି ଯେହେତୁ କମ୍ପିଟିସନରେ ଆମେ ଆସିଛୁ, ପୁରା ବି କେୟାରଫୁଲ ନାଟକ କରିବାକୁ ପଡ଼ିବ। ତଥାପି ଆମେ ଜାରି ରଖିବୁ, ନିଜେ ଚେଷ୍ଟା କରିବୁ ସମସ୍ତ କଳାକାରମାନେ ନିଜ ନିଜର ପରଫର୍ମାନ୍ସ ଭଲ କରିବା ପାଇଁ। ଆଉ ଜଣେ କଳାକାର ଆମର ଆସିଛନ୍ତି, ନୂଆ କଳାକାର ପୂଜା। ଆପଣମାନେ ଜାଣିଥିବେ ପୂଜା, ଯିଏକି ଭାଇରାଲ ନାରଦ। ଆପଣମାନେ ତାଙ୍କୁ ପରିଚୟ ତାଙ୍କର କହିବାକୁ ପଡ଼ିବନି, ଟୋଟାଲ ଭାଇରାଲ ନାରଦରେ ଫେମସ୍ ପୂଜା ଭଉଣୀ ଆମର।
ଆଉ ବହୁତ ବଢ଼ିଆ ଅଭିନୟ ତାଙ୍କର। ଆଜି ସେ ଲୁଣିସାହି କଳାକାର ପାଖରେ ଆସିକି ପହଞ୍ଚନ୍ତି। ବହୁତ ଭଲ ପାଇବା ତାଙ୍କର ଆମ କଳାକାରଙ୍କ ପ୍ରତି, ଆମ ଲୁଣିସାହି ପ୍ରତି। ସେଥିପାଇଁ ବହୁତ ଆଗ୍ରହ ସହ ଆସିଛନ୍ତି। ନିଶ୍ଚୟ ଆପଣମାନେ ଭଲ ପାଇବା ଦିଅନ୍ତୁ। ସେ ଯେତିକି ଅଭିନୟ କରୁଛନ୍ତି, ଆହୁରି ଆଗକୁ ଯିବେ, ଆହୁରି ଭଲ ଅଭିନୟ କରିବେ। କମ୍ପିଟିସନ୍ ବର୍ତ୍ତମାନ ଲାଗିଛି ଲଢ଼େଇ, ଦେଖ କିଏ ଜିତେ କିଏ ହାରେ। ଆଉ ତିନୋଟି ପାଟି ତ ଦୁଇଟି ପାଟି ସରିଯାଇଛି, ଶେଷ ପାଟି।